Hi everyone, welcome back to Ajit Son Education. +2 instant exam result ପ୍ରକାଶ ପାଇସାରିଲାଣି। କେତେ ଜଣ ଇନଷ୍ଟାଣ୍ଟ ଏକ୍ଜାମ୍ରେ ପାସ୍ କରିଲେ, କେଉଁ ଷ୍ଟ୍ରିମ୍ରେ କେତେ ଜଣ ପାସ୍ କଲେ ଏବଂ ସେମାନେ ଏବେ +3 ନାମଲେଖା କରିପାରିବେ ନା ନାହିଁ, ସେମାନଙ୍କର +3 ନାମଲେଖା ହେବ ନା ନାହିଁ, ଯଦି ହେବ କେମିତି ହେବ, ମୁଁ ବର୍ତ୍ତମାନ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇଦେବି। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ଯେତେବେଳେ ବି ନୂଆ ନୂଆ ଅପଡ଼େଟ୍ ଆସୁଛି, ଏହି ଚ୍ୟାନେଲରେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯିବେ। ବର୍ତ୍ତମାନ ଅପଡ଼େଟ୍ ଜାଣିବା। ତ ଇନଷ୍ଟାଣ୍ଟ ଏକ୍ଜାମ୍ର ଯେଉଁ ରେଜଲ୍ଟ ତ ପ୍ରକାଶ ପାଇସାରିଲା, ହେଲେ କେତେ ଜଣ ପାସ୍ କଲେ ଏବଂ ସେମାନଙ୍କର +3 ନାମ ଲେଖା ହେବ ନା ନାହିଁ, ଯଦି ହେବ କେବେଠାରୁ ହେବ, କେମିତି ହେବ, ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ବିଜ୍ଞାନରେ 88%, କଳାରେ 93%, ବାଣିଜ୍ୟରେ 81% ପାସ୍ କରିଛନ୍ତି ଛାତ୍ରଛାତ୍ରୀ। ଧନ୍ଦାମୂଳକରେ 90% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବର୍ତ୍ତମାନର ଅପଡ଼େଟ୍ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ଦ୍ୱାରା ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଫଳ ପ୍ରକାଶ ପାଇଛି। ବିଜ୍ଞାନରେ 88% ଛାତ୍ରଛାତ୍ରୀ ପାସ୍ କରିଛନ୍ତି, କଳାରେ 93.15%, ବାଣିଜ୍ୟରେ 81.96% ଓ ଧନ୍ଦାମୂଳକ ଶିକ୍ଷାରେ 90% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ବିଜ୍ଞାନରେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ସମୁଦାୟ 125 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଯେମିତିକି ଏଠାରେ କୁହାଯାଉଛି, 110 ଜଣ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ 64 ଜଣ ଛାତ୍ର ଥିବାବେଳେ 46 ଜଣ ଛାତ୍ରୀ ଅଛନ୍ତି। 13ଟି ହାୟର ସେକେଣ୍ଡାରୀ ସ୍କୁଲରେ 100% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ 61 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50 ଜଣ ପାସ୍ କରିଛନ୍ତି। ଏମାନଙ୍କ ମଧ୍ୟରୁ 33 ଜଣ ଛାତ୍ର ଓ 17 ଜଣ ଛାତ୍ରୀ। ପରୀକ୍ଷାରେ 9ଟି ହାୟର ସେକେଣ୍ଡାରୀ ସ୍କୁଲରେ 100% ଫଳ ହୋଇଥିବା ବେଳେ 2ଟି ସ୍କୁଲରେ ଶୂନ ଫଳାଫଳ ହୋଇଛି। କଳାରେ 921 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 858 ଜଣ ପାସ୍ କରିଛନ୍ତି। ଯେମିତିକି ପାସ୍ ହାର ଦେଖିପାରୁଥିବେ, ପାସ୍ ହାର 93.15% ରହିଛି। ସମୁଦାୟ 350 ଛାତ୍ର ପାସ୍ କରିଥିବା ବେଳେ 508 ଜଣ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 134 ଜଣ ପ୍ରଥମ ଶ୍ରେଣୀରେ, 236 ଜଣ ଦ୍ୱିତୀୟ ଓ 488 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। 9ଟି ହାୟର ସେକେଣ୍ଡାରୀ ସ୍କୁଲରେ 100% ଫଳାଫଳ ହୋଇଛି। ତ ବର୍ତ୍ତମାନ ଆମେ ଦେଖିବା, ଏବେ ତ ପାସ୍ କେତେ ହାର ଅଛି ଆପଣମାନେ ଜାଣିସାରିଲେ, କେଉଁ ଷ୍ଟ୍ରିମ୍ରେ କେତେ ଜଣ ପାସ୍ କରିଛନ୍ତି, କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କଲେ ଏବଂ କେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ସତେ ମାନେ 100% ପାସ୍ କଲେ ଆଉ କେଉଁଠି ପାସ୍ କରିନାହାନ୍ତି। ବର୍ତ୍ତମାନ ଦେଖିବା ଆପଣମାନଙ୍କ ପାଇଁ ମାନେ +3 ଆଡ଼ମିସନ୍ ହେଇପାରିବ ନା ନାହିଁ, ଆପଣମାନେ +3 ଆଡ଼ମିସନ୍ କରେଇପାରିବେ ନା ନାହିଁ। ଯେଉଁମାନେ ବି +2ରେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ତ ରେଜଲ୍ଟ ବାହାରି ସାରିଲା। କେମିତି ରେଜଲ୍ଟ ଚେକ୍ କରିବେ, ତାକୁ ନେଇ ତ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଥିଲି। ଯଦି ବି ଏପର୍ଯ୍ୟନ୍ତ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ଦେଖିନାହାନ୍ତି, ଦେଖିନେବେ ଖୁବ୍ ଶୀଘ୍ର ସେ ଭିଡ଼ିଓଟି ଦେଖିନେଇ। ତ ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ ତ ଆମର ପୂର୍ବରୁ ପ୍ରକାଶିତ ହୋଇସାରିଛି, ବୁଝିପାରୁଛନ୍ତି? ତ ସେମାନଙ୍କ ପାଇଁ +3 ଆଡ଼ମିସନ୍ ହେବ ନା ନାହିଁ, ଯଦି ହେବ କେମିତି ହେବ, ତାକୁ ନେଇ କିଛି ଡିଟେଲ୍ସ ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଜାଣିପାରିବା। ଯେମିତିକି ଦେଖନ୍ତୁ, Government of Odisha Higher Education Department ଯେଉଁ ରିଭାଇଜ୍ ଟାଇମ୍ ଲାଇନ୍ ଆସିଥିଲା, ଗୋଟେ ନ୍ୟୁ ଟାଇମ୍ ଲାଇନ୍, ଆପଣମାନେ ଜାଣିଥିବେ କି ନ ଜାଣିଥିବେ, କିନ୍ତୁ ଏବେଠାରୁ ଜାଣିନିଅନ୍ତୁ। ତ ଆମର ଏଇଟା କେବେ ଷ୍ଟାର୍ଟ ହେଇଥିଲା? 11 ଅଗଷ୍ଟ 2022 11ଟା AM to start ହେଇଥିଲା ଆପ୍ଲାଇର ଏବଂ ତାର ଲାଷ୍ଟ ଡେଟ୍ ଥିଲା 1 ସେପ୍ଟେମ୍ବର 2022 11ଟା 45 PM। ଏବେ ତ ଆମର ଲେଟ୍ରେ ମାନେ ଆମର ରେଜଲ୍ଟ ବାହାରିଲା, ଇନଷ୍ଟାଣ୍ଟ ଏକ୍ଜାମ୍ ରେଜଲ୍ଟ। ତ ସେମାନଙ୍କ ଆଡ଼ମିସନ୍ ହେଇପାରିବ ନା ନାହିଁ, ନା ହେଇପାରିବ, କେମିତି ହେବ, ଏବେ ଗୋଟେ ଡାଉଟ୍ ଆସୁଛି ନା? ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି, ଫାଇନାଲ୍ ଆଡ଼ମିସନ୍ର ଡାଟା ଅପଡ଼େସନ୍ 1 ଅକ୍ଟୋବର 2022 7ଟା PM। ଆଉ ଗୋଟେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆଡ଼ମିସନ୍ 28 ସେପ୍ଟେମ୍ବର 2022 2ଟା PM onward to 1 October 2022 5ଟା PM। ତ ଏଇ ଯେଉଁ ମେରିଟ୍ ମାନେ ଏଇ ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସେ, ଏଇଟା ଆପଣମାନଙ୍କ ପାଇଁ ନୁହେଁ। ଏଇଟା ହେଉଛି ଆମର ଯେମିତିକି ଫେଜ୍ 1 ପାଇଁ ଅଛି। ଦେଖନ୍ତୁ, ଆମର ତ ଏବେ ସ୍ପଟ୍ ଆଡ଼ମିସନ୍ ଚାଲିଛି +3ର, ତ ଫେଜ୍ 1 ପାଇଁ ଚାଲିଛି। ଆପଣମାନେ ତ ଆପ୍ଲାଏ କରିନଥିବେ, କାହିଁକି ନା ଆପଣଙ୍କର ଯେଉଁ ସେତେବେଳକୁ ଆପଣଙ୍କ ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ବାହାରି ନଥିଲା। ସେତେବେଳେ ଆପଣଙ୍କର ଆପ୍ଲାଇ ଡେଟ୍ ମଧ୍ୟ ପଳେଇ ସାରିଛି, ମାନେ ଆପ୍ଲାଇର ଲାଷ୍ଟ ଡେଟ୍ ମଧ୍ୟ ସରିଯାଇଛି। ଏବେ ଆପଣମାନେ କେମିତି ଆଡ଼ମିସନ୍ କରିବେ? ଦେଖନ୍ତୁ, ଯେଉଁ ଆମର common application form fill up ହେଉଥିଲା ସ୍ପଟ୍ ଆଡ଼ମିସନ୍ ପାଇଁ 21 ସେପ୍ଟେମ୍ବର 2022 11ଟା AM to 23 September 2022 11ଟା 45 ଭିତରେ ଆପ୍ଲାଏ କରିବା ପାଇଁ ଆମକୁ ଟାଇମ୍ ଦିଆଯାଇଥିଲା। ତା ମାନେ ଆପଣଙ୍କ ସ୍ପଟ୍ ଆଡ଼ମିସନ୍ ପାଇଁ ଲାଷ୍ଟ ଡେଟ୍ ମାନେ ସରିଯାଇଛି।
କିନ୍ତୁ ହେଲେ ବି ଆପଣମାନେ ସ୍ପଟ୍ ଆଡ଼ମିସନ୍ କରିପାରିବେ। କେମିତି କରିବେ ନା, ଆମର ଆଉ ଗୋଟେ ଅଫିସିଆଲି ନୋଟିଫିକେସନ୍ ଆସିବ। ଏଇଟା ତ ଫେଜ୍ 1 ସ୍ପଟ୍ ଆଡ଼ମିସନ୍, ବୁଝିପାରୁଛନ୍ତି? ଏବେ ଯେଉଁ ଚାଲିଛି +3ର ଫେଜ୍ 1 ସ୍ପଟ୍ ଆଡ଼ମିସନ୍, ଆଉ ଗୋଟେ ଆସିବ ଫେଜ୍ 2 ସ୍ପଟ୍ ଆଡ଼ମିସନ୍, ବୁଝିପାରୁଛନ୍ତି? ଫେଜ୍ 2, ଆଉ ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ସ୍ପଟ୍ ଆଡ଼ମିସନ୍ ଆସିବ, ଯେମିତିକି +2ରେ ମଧ୍ୟ ଆସୁଛି, ବୁଝିପାରୁଛନ୍ତି? ତାର officially notification Government of Odisha Higher Education Department ତରଫରୁ ମାନେ ନୋଟିଫିକେସନ୍ ଆସିବ। ସେଇ ନୋଟିଫିକେସନ୍ ଆସିଲେ ମୁଁ ଏ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇଦେବି। ତାର ସବୁ ନୂଆ ନୂଆ ଡେଟ୍ ଲାଇନ୍ ଆସିବ, କେଉଁ ଡେଟ୍ ଲାଇନ୍ ଭିତରେ କ'ଣ କରିବା ପାଇଁ ପଡ଼ିବ, କେବେ ଆଡ଼ମିସନ୍ ହେବ, କମନ୍ ଆପ୍ଲିକେସନ୍ ଫର୍ମ କେବେଠାରୁ ଫିଲ୍ଅପ୍ କରିବେ, ତାକୁ ନେଇ ପୁରା details officially notification Higher Education Department ତରଫରୁ ରିଲିଜ୍ ହେବ। ରିଲିଜ୍ ହେଲେ ମୁଁ ଏ ଚ୍ୟାନେଲରେ ସର୍ବପ୍ରଥମେ ଜଣାଇବି, ସେ ତାର ବିଷୟରେ ପୁରା ଡିଟେଲ୍ସ ଡିସ୍କସ୍ କରିବା। କିନ୍ତୁ ସେଇ ଅପଡ଼େଟ୍ଟି ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। କିନ୍ତୁ ଏହି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you so much, student. Thank you for watching.